ହେ କୃଷ୍ଣ, କେହି ମାନୁ କି ନ ମାନୁ, ମୋତେ ବିଶ୍ୱାସ ଅଛି ଯେ ପର୍ଯ୍ୟନ୍ତ ତୁମେ ମୋ ସହିତ ଅଛ, ସବୁକିଛି ମୋ ପାଖରେ ଅଛି। ଗଛର ଡାଳ କାଟିଲେ କେବେ ଗଛ ମରିଯାଏ ନାହିଁ, ବରଂ ଗଛର ଚେର କାଟିଦେଲେ ହିଁ ମରିଯାଏ। ସେମିତି ମନୁଷ୍ୟ ନିଜ କର୍ମର ନୁହେଁ, ବରଂ ଛୋଟ ଭାବନା ଆଉ ଖରାପ ବ୍ୟବହାର ଯୋଗୁଁ ହାରିଯାଇଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ସବୁ ପ୍ରାଣୀକୁ ସମାନ ରୂପରେ ଦେଖିଥାଏ, ନା ମୋତେ କେହି କମ୍ ପ୍ରିୟ ନା କେହି ଅଧିକ। କିନ୍ତୁ ଯିଏ ମୋର ପ୍ରେମପୂର୍ବକ ଆରାଧନା କରିଥାଏ, ସେ ମୋ ଭିତରେ ରହିଥାନ୍ତି ଆଉ ମୁଁ ତାଙ୍କ ଜୀବନରେ ଆସିଥାଏ। ରାଧା ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରେମର ପ୍ରକୃତ ଅର୍ଥ କ'ଣ? ଶ୍ରୀକୃଷ୍ଣ ହସି ହସି କହିଲେ, ଯେଉଁଠାରେ ସ୍ୱାର୍ଥ ଥାଏ ସେଠାରେ ପ୍ରେମ କେଉଁଆଡ଼େ ଆସିବ? ଶ୍ରୀକୃଷ୍ଣ କହୁଛନ୍ତି, ମୋର କେତେଥର ଜନ୍ମ ହୋଇସାରିଛି ଆଉ ତୁମର ବି କେତେଥର ଜନ୍ମ ହୋଇସାରିଛି। ନା ଏ ମୋର ଶେଷ ଜନ୍ମ ଆଉ ନା ତୁମର ଶେଷ ଜନ୍ମ। ପ୍ରେମ ଏକ ଏମିତି ଅନୁଭବ ଅଟେ ଯାହା ମନୁଷ୍ୟକୁ କେବେ ପରାସ୍ତ ହେବାକୁ ଦେଇନଥାଏ, ଆଉ ଘୃଣା ଏକ ଏମିତି ଅନୁଭବ ଅଟେ ଯାହା ମନୁଷ୍ୟକୁ କେବେ ଜିତିବାକୁ ଦେଇନଥାଏ। ପ୍ରେମ ଆଉ କପାଳ ଲିଖନ କେବେ ଏକା ସାଙ୍ଗରେ ଚାଲିନଥାଏ, କାହିଁକିନା ଯେ ଭାଗ୍ୟରେ ଥାଏ ତା ସହିତ କେବେ ପ୍ରେମ ହୋଇପାରେ ନାହିଁ, ଆଉ ଯାହା ସହିତ ଆମର ପ୍ରେମ ହୋଇଥାଏ ସେ ଆମ ଭାଗ୍ୟରେ ହିଁ ନଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ଆଶା ଆମକୁ ବହୁତ କଷ୍ଟ ତ ଦେଇଥାଏ, ତଥାପି କାହିଁକି କେଜାଣି ଆମେ ଏ ଆଶାକୁ କେବେ ମରିବାକୁ ଦେଇନଥାଉ। ଜାଣିଶୁଣି ତିଆରି କରାଯାଉଥିବା ସମ୍ପର୍କ ଠାରୁ ଏହା ଭଲ ଯେ ଆପଣ ଏକୁଟିଆ ହିଁ ରହିଯାଆନ୍ତୁ। ଏହି ପ୍ରେମ ଆଉ ଘୃଣା ତ କେବଳ ଦୁଇଟି ସାଧାରଣ ଶବ୍ଦ ଅଟେ, ଆଉ ଏ ଦୁଇଟି ଶବ୍ଦ ମନୁଷ୍ୟକୁ ଭଗବାନ ମଧ୍ୟ କରିଦେଇଥାଏ ଆଉ ଶୈତାନ ମଧ୍ୟ କରିଦେଇଥାଏ। ସମୟ କହିବା ଲୋକ ତ ବହୁତ ମିଳିବେ, କିନ୍ତୁ ଉଚିତ ସମୟରେ କାମ ଆସିବା ବାଲା ବହୁତ କମ୍ ମିଳିବେ। ଝଡ଼ ତୋଫାନ ମଧ୍ୟ ଜୀବନରେ ଆସିବା ନିହାତି ଆବଶ୍ୟକ ଅଟେ, ତେବେ ତ ଯାଇ ଆମେ ଜାଣିପାରିବା ଯେ କିଏ ହାତ ଧରୁଛି ଆଉ କିଏ ହାତ ଛାଡ଼ୁଛି। ଜାଣିନେ ଜୀବନ ପୁଣି ଥରେ ମିଳିବ ନା ନାହିଁ, ସେଥିପାଇଁ ଦୁଃଖରେ, କ୍ରୋଧରେ, ଘୃଣାରେ କିମ୍ବା ମାନ ଅପମାନ କରି ଏହାକୁ ବର୍ବାଦ କରନ୍ତୁ ନାହିଁ। ଜୀବନରେ ଆପଣ ସର୍ବଦା ଖୁସିରେ ରୁହନ୍ତୁ ଆଉ ଅନ୍ୟକୁ ମଧ୍ୟ ଖୁସିରେ ରଖନ୍ତୁ। ଅନ୍ୟର ଛାୟା ତଳେ ଠିଆ ହୋଇ ଆପଣ ନିଜର ଛାୟାକୁ ହଜାଇ ଦେଉଛନ୍ତି। ନିଜ ଛାଇକୁ ପାଇବା ପାଇଁ ଆପଣଙ୍କୁ ଏକୁଟିଆ ଖରାରେ ଠିଆ ହେବାକୁ ପଡ଼ିବ। ଯେତେବେଳେ ଆମେ ଭୁଲ ହୋଇନଥାଉ, ବାସ୍ ଆମ ପାଖରେ ସେହି ଶବ୍ଦ ନଥାଏ ଯାହା ଆମକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିପାରିବ। ସତ କହିବା ପାଇଁ କିଛି ପ୍ରସ୍ତୁତ ହେବାକୁ ପଡ଼ିନଥାଏ, କାହିଁକିନା ସତ କଥା ହୃଦୟ ଭିତରୁ ବାହାରିଥାଏ। ସେ ପର୍ଯ୍ୟନ୍ତ ଶାନ୍ତ ରୁହନ୍ତୁ ଯେ ପର୍ଯ୍ୟନ୍ତ ତୁମର ଉଚିତ ସମୟ ଆସିନାହିଁ। କେବେ କାହାର ଅପମାନ କରନ୍ତୁ ନାହିଁ। ଆପଣ ଶକ୍ତିଶାଳୀ ଅଟନ୍ତି, ଏହା ଭଲ କଥା, ପରନ୍ତୁ ସମୟ ମଧ୍ୟ ଆପଣଙ୍କଠାରୁ ବହୁତ ଶକ୍ତିଶାଳୀ ଅଟେ। ଏ କଥାକୁ କେବେ ହେଲେ ଭୁଲନ୍ତୁ ନାହିଁ। ଆପଣଙ୍କର ଭବିଷ୍ୟତ କିପରି ହେବ ଏ କଥା ଏମିତି ପ୍ରମାଣ ହେବ ଯେ ବର୍ତ୍ତମାନ ଆପଣଙ୍କର ବନ୍ଧୁତା କେମିତି ଲୋକମାନଙ୍କ ସହିତ ଅଛି। ଅନ୍ଧାରକୁ ଦୂର କରିବାରେ ନୁହେଁ, ବରଂ ଦୀପ ଜଳାଇବାରେ ସମୟ ଦିଅନ୍ତୁ। ଅନ୍ୟକୁ ନିଚା ଦେଖାଇବାରେ ନୁହେଁ, ବରଂ ନିଜକୁ ଉଚ୍ଚ କରିବାରେ ସମୟ ଲଗାନ୍ତୁ। ଜୀବନର ସବୁଠାରୁ ଅପ୍ରିୟ ସତ୍ୟ, ଭଲ ବସ୍ତୁ ସହଜରେ ପ୍ରାପ୍ତ ହୁଏ ନାହିଁ। ଯଦି କେହି ଆପଣଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁନାହିଁ, ତେବେ ନିଜକୁ ତା ଜୀବନରୁ ଦୂର କରିଦିଅନ୍ତୁ, କାହିଁକିନା ସମୟ ନିଜେ ଶିଖାଇଦେବ ତାକୁ ସମ୍ପର୍କର ମୂଲ୍ୟ ବୁଝିବାକୁ ଆଉ ତୁମକୁ ଧୈର୍ଯ୍ୟ ଧରିବାକୁ। ଜୀବନ ବଞ୍ଚିଲେ କଷ୍ଟ ତ ନିଶ୍ଚୟ ହେବ, ନହେଲେ ମଲା ପରେ ତ ଜଳିବାର ମଧ୍ୟ ଅନୁଭବ ହୋଇନଥାଏ। ସମସ୍ତଙ୍କୁ ଖୁସି ରଖିବାର ଅର୍ଥ ଗୋଟିଏ ଜିଅନ୍ତା ବେଙ୍ଗକୁ ତରାଜୁରେ ତଉଲିବାର ସମାନ ହୋଇଥାଏ। ସେଥିରେ ଜଣକୁ ବସାଅ ତ ଅନ୍ୟ ଜଣେ ଡେଇଁ ପଡ଼ିଥାଏ। ଯେଉଁଦିନ ନିଜ ହସର ମାଲିକ ନିଜେ ହୋଇଯିବ, ସେଦିନ ତୁମକୁ କେହି କନ୍ଦାଇ ପାରିବେ ନାହିଁ। ନିଜକୁ ଏତେ ସଫଳ କରନ୍ତୁ ଯେମିତିକି ଯେଉଁମାନେ ଆପଣଙ୍କର ପରିହାସ କରୁଛନ୍ତି ସେମାନେ କାଲି ଆପଣଙ୍କର ପ୍ରଶଂସା କରିବେ। ସମ୍ପର୍କର ଖରାପ ବ୍ୟବହାର କରନ୍ତୁ ନାହିଁ, କାହିଁକିନା ଭଲ ଲୋକ ଜୀବନରେ ବାରମ୍ବାର ଆସିନଥାନ୍ତି। ଲୋକଙ୍କୁ ସମୟ ଦେବା ଶିଖନ୍ତୁ, ସମ୍ପର୍କ ଆପେ ଆପେ ମଜବୁତ ହୋଇଯିବ। ଶ୍ରୀକୃଷ୍ଣ କହୁଛନ୍ତି, ପ୍ରାୟତଃ ସେହି ଲୋକ ଏକୁଟିଆ ହୋଇଥାନ୍ତି ଯେ ଜୀବନରେ ଉଚିତ ନିଷ୍ପତ୍ତି ନେଇଥାଏ। କିଛି ସମ୍ପର୍କ ଭଗବାନ ଖରାପ କରିଦେଇଥାନ୍ତି, ଯେମିତି ଆମ ଜୀବନ ଖରାପ ନ ହେଉ। ମରିବା ଲୋକ ପାଇଁ କାନ୍ଦିବାକୁ ହଜାରେ ଲୋକ ମିଳିଯିବେ, କିନ୍ତୁ ଯିଏ ଜୀବିତ ଅଛି ତାକୁ ବୁଝିବା ପାଇଁ କେହି ଜଣେ ହେଲେ ମିଳିବ ନାହିଁ। ସମୟଠାରୁ ଅଧିକ କେବଳ ସେହି ସମ୍ପର୍କକୁ ସମୟ ଦିଅ ଯିଏ ଉଚିତ ସମୟରେ ଆପଣଙ୍କର ସାଥ ଦେଇଥିଲା।
ଯଦି କୌଣସି ମନୁଷ୍ୟକୁ ଅଧିକ ସୁଧାରିବାକୁ ଚାହିଁବେ, ତେବେ ସେ ଆପଣଙ୍କର ଶତ୍ରୁରେ ପରିଣତ ହୋଇଯିବେ। ଯେତେ ଗଭୀର ସମ୍ପର୍କ ସେତେ ଗଭୀର ଆଶା, ଆଉ ଯେତେ ଅଧିକ ଆଶା ସେତେ ଗଭୀର ଆଘାତ। ବୁଝିବା ସୁଝିବା ଲୋକ ସହିତ କରାଯାଇଥିବା କିଛି ମିନିଟର କଥାବାର୍ତ୍ତା ହଜାର ବହି ପଢ଼ିବା ଠାରୁ ଭଲ ହୋଇଥାଏ। ଯେତେବେଳେ ଜୀବନ ତୁମକୁ ଦୁଇଥର ସୁଯୋଗ ଦେଇଥାଏ, ପୁରୁଣା ଭୁଲକୁ ପୁଣି ଥରେ ଦୋହରାନ୍ତୁ ନାହିଁ। ସମୟ ଆଉ ଭାଗ୍ୟ ଉପରେ କେବେ ବି ଗର୍ବ ଆଉ ଅହଙ୍କାର କରନ୍ତୁ ନାହିଁ, କାହିଁକିନା ସକାଳ ସେମାନଙ୍କର ମଧ୍ୟ ହୋଇଥାଏ ଯେଉଁମାନଙ୍କର ସାରାଦିନ ଖରାପ ଚାଲିଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ଯଦି ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବୈଭବ ପୂର୍ବରୁ ବ୍ୟବହାର ଆଉ ଭଗବାନଙ୍କ ପୂର୍ବରୁ ମାତା ପିତାଙ୍କୁ ଚିହ୍ନିଯାଏ, ତେବେ ଜୀବନରେ କେବେ କୌଣସି କଠିନତା ଆସିବ ନାହିଁ। ସ୍ୱାର୍ଥ ଦ୍ୱାରା କେତେ ବି ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରନ୍ତୁ, ତାହା କେବେ ହେଲେ ଗଢ଼ି ହୋଇନଥାଏ। ଆଉ ପ୍ରେମରେ ଗଢ଼ାଯାଇଥିବା ସମ୍ପର୍କକୁ ଯେତେ ବି ଭାଙ୍ଗିବାକୁ ଚେଷ୍ଟା କରନ୍ତୁ, ତାହା କେବେ ହେଲେ ଭାଙ୍ଗି ନଥାଏ। ଜୀବନର ଏହି ଯୁଦ୍ଧରେ ନିଜେ କୃଷ୍ଣ ଆଉ ନିଜେ ଅର୍ଜୁନ ହେବାକୁ ପଡ଼ିଥାଏ। ପ୍ରତିଦିନ ନିଜର ସାରଥୀ ହୋଇ ଜୀବନର ମହାଭାରତକୁ ଲଢ଼ିବାକୁ ପଡ଼ିଥାଏ। କ'ଣ ସବୁବେଳେ ମୌନ ରହିବା ଉଚିତ? ନା, କାରଣ ଇତିହାସ ସାକ୍ଷୀ ଅଛି, ସଂସାରରେ ଅଧିକ ବିପତ୍ତି ଏହି ମୌନ ରହିବା କାରଣରୁ ହିଁ ଆସିଥିଲା। ସତ ଏକ ସର୍ଜରୀ ପରି ହୋଇଥାଏ, ଟିକିଏ କଷ୍ଟ ହୋଇଥାଏ ସତ, କିନ୍ତୁ କଷ୍ଟରୁ ରକ୍ଷା ମିଳିଥାଏ। ମିଛ ଏକ ପେନ୍ କିଲର ପରି ହୋଇଥାଏ, ଯାହା କିଛି ସମୟ ପାଇଁ ଆପଣଙ୍କୁ କଷ୍ଟରୁ ରକ୍ଷା ତ କରିଥାଏ, ପରନ୍ତୁ ଏହାର ସାଇଡ଼୍ ଇଫେକ୍ଟ ସାରା ଜୀବନ ଆପଣଙ୍କୁ ଭୋଗିବାକୁ ପଡ଼ିଥାଏ। ଚୁଗୁଲିର ଧାର ଏତେ ସରୁ ହୋଇଥାଏ ଯେ ଏହା ରକ୍ତ ସମ୍ପର୍କକୁ ମଧ୍ୟ କାଟି କରି ରଖିଦେଇଥାଏ। ବେଳେବେଳେ ପ୍ରକୃତି ଜାଣି ଶୁଣି ଆପଣଙ୍କୁ କଠିନ ପରିସ୍ଥିତିରେ ପକାଇ ଦେଇଥାଏ, ଯାହାଦ୍ୱାରା ସେହି ଲୋକମାନଙ୍କର ଚେହେରା ଉପରେ ଲାଗିଥିବା ଢାଙ୍କୁଣୀକୁ ଆମେ ଦେଖିପାରିବା, ଯାହା ଉପରେ ଆମେ ଆଖି ବନ୍ଦ କରି ଭରସା କରୁଥିଲେ। ସମ୍ପର୍କ ରକ୍ତର ହୋଇନଥାଏ, ବରଂ ବିଶ୍ୱାସର ହୋଇଥାଏ। ଯଦି ବିଶ୍ୱାସ ଅଛି ତେବେ ପରଲୋକ ବି ନିଜର ହୋଇଯାଆନ୍ତି, ଆଉ ଯଦି ବିଶ୍ୱାସ ନାହିଁ ତେବେ ନିଜ ଲୋକ ବି ପର ହୋଇଯାଆନ୍ତି। ପ୍ରେମ କେବଳ ନିଜ କାମ ଆଉ ଈଶ୍ୱରଙ୍କୁ କରନ୍ତୁ, କାହିଁକିନା ଏ ଦୁଇ ଜଣ ଜୀବନରେ କେବେ ହେଲେ ଧୋକା ଦେବେ ନାହିଁ। ଦରକାରଠୁ ଅଧିକ ସମୟ ଏବଂ ଇଜ୍ଜତ ଦେବା ଦ୍ୱାରା ଲୋକମାନେ ଆପଣଙ୍କୁ ତଳେ ପଡ଼ିଥିବା ବସ୍ତୁ ଭଳି ଭାବିଥାନ୍ତି। ସେହି ଲୋକମାନଙ୍କର ସାମ୍ନାରେ ସବୁବେଳେ ଖୁସିରେ ରୁହନ୍ତୁ ଯେଉଁମାନେ ଆପଣଙ୍କୁ ଈର୍ଷା କରୁଛନ୍ତି। ତୁମର ଏହି ଖୁସି ତାଙ୍କୁ ବଞ୍ଚି ଥାଉ ଥାଉ ମାରିଦେବ। ମନୁଷ୍ୟର ଶରୀର ସୁନ୍ଦର ହେଉ କି ନ ହେଉ, କିନ୍ତୁ ତାର କଥା ନିଶ୍ଚିତ ସୁନ୍ଦର ହେବା ଆବଶ୍ୟକ, କାହିଁକିନା ଲୋକମାନେ ଚେହେରା ତ ଭୁଲି ପାରନ୍ତି, କିନ୍ତୁ ତାର କଥାକୁ ବି ଭୁଲି ପାରନ୍ତି ନାହିଁ। ଯିଏ ଆପଣଙ୍କୁ ବୁଝିପାରେ ସେ ହିଁ ତ ନିଜର ହୋଇଥାଏ, ନହେଲେ ସୁନ୍ଦର ଚେହେରା ତ ଶତ୍ରୁର ମଧ୍ୟ ହୋଇଥାଏ। ଭୂମିରେ ପଡ଼ିଗଲେ ଉଠିପାରିବେ, କିନ୍ତୁ କାହା ନଜରରେ ଥରେ ତଳେ ପଡ଼ିଗଲେ ଆଉ ଉଠିପାରିବେ ନାହିଁ। ଯେଉଁ ମନୁଷ୍ୟର ଶକ୍ତି ନଥାଏ ମଧ୍ୟ ମନରେ ହାରି ନଥାଏ, ତାକୁ ସଂସାରର କୌଣସି ବି ଶକ୍ତି ହରାଇ ପାରିବ ନାହିଁ। ଅନ୍ୟର ଭୁଲରୁ ଶିଖନ୍ତୁ, ନିଜ ଉପରେ ପ୍ରୟୋଗ କରି ଶିଖିଲେ ତୁମର ବୟସ କମ୍ ପଡ଼ିଯିବ। ନିଜକୁ ଏମିତି ଗଢ଼ନ୍ତୁ ଯେମିତି ଆପଣଙ୍କ ସହିତ ମିଶିଲା ପରେ ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ପରି ହେବାକୁ ଚାହିଁବ। ସମସ୍ୟା ଆମ ଜୀବନରେ ବିନା କାରଣରେ ଆସିନଥାଏ, ତାର ଆସିବା ଏକ ସଂକେତ ଦେଇଥାଏ ଯେ ଆମକୁ ଆମ ଜୀବନରେ କିଛି ବଦଳାଇବା ଉଚିତ। ଦୁନିଆଠାରୁ ଟିକେ ପଛରେ ହେଉ, କିନ୍ତୁ ପ୍ରସ୍ତୁତି ଏକଦମ ପକ୍କା ହେବା ଦରକାର। ଜୀବନ ସେତେବେଳେ ଭଲ ହୋଇଥାଏ ଯେତେବେଳେ ଆପଣ ଖୁସି ହୋଇଥାନ୍ତି, କିନ୍ତୁ ଜୀବନ ଆହୁରି ଭଲ ସେତେବେଳେ ହୋଇଥାଏ ଯେତେବେଳେ ଲୋକମାନେ ଆପଣଙ୍କ ପାଇଁ ଖୁସି ହୋଇଥାନ୍ତି। ଯେ ପର୍ଯ୍ୟନ୍ତ ଆପଣ ଧନୀ ଆଉ ସଫଳ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ କାହାକୁ ଜ୍ଞାନ ଦିଅନ୍ତୁ ନାହିଁ, କାହିଁକିନା ଏ ଦୁନିଆରେ ଗରିବ ଆଉ ଅସଫଳ ବ୍ୟକ୍ତିର କଥା ଯେତେ ଭଲ ଆଉ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ତା କଥାକୁ କେହି ହେଲେ ଶୁଣନ୍ତି ନାହିଁ। ଅଧିକ ବୋଝ ଧରି ଚାଲୁଥିବା ବ୍ୟକ୍ତି ପ୍ରାୟତଃ ବୁଡ଼ି ଯାଇଥାନ୍ତି, ସେ କୌଣସି ଜିନିଷର ବୋଝ ହେଉ କିମ୍ବା ଅଭିମାନର। ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁ ମନୁଷ୍ୟର ପ୍ରକୃତି ଆଉ ଚରିତ୍ର ଭଲ ହୋଇଥାଏ, ତାର ଭାଗ୍ୟ କେବେ ଖରାପ ହୋଇନଥାଏ। ଜୀବନରେ ପଇସା ନୁହେଁ ବରଂ ବ୍ୟବହାର କମାଅ, କାହିଁକିନା ମଶାଣିରେ 4 କୋଟି ନୁହେଁ ବରଂ 4 ଗୋଟି ଲୋକ ଛାଡ଼ିବାକୁ ଆସିବେ। ପୁରା ଦୁନିଆକୁ ନିଜ ଜଳରେ ବୁଡ଼ାଇ ରଖୁଥିବାର ଶକ୍ତି ଥିବା ସମୁଦ୍ର ତେଲର ଗୋଟିଏ ବି ବୁନ୍ଦାକୁ ବୁଡ଼ାଇ ପାରେ ନାହିଁ। ଦାନରେ ଗଦି ତ ମିଳିପାରିବ, କିନ୍ତୁ ବୁଦ୍ଧି ନୁହେଁ। ବୁଦ୍ଧି ତ କେବଳ ନିଜ ଗୋଡ଼ରେ ଠିଆ ହେଲା ପରେ ହିଁ ଆସିଥାଏ। ଶାନ୍ତ ରୁହନ୍ତୁ ଯେ ପର୍ଯ୍ୟନ୍ତ ତୁମର ଉଚିତ ସମୟ ନ ଆସିଛି। କାହା ପାଇଁ ସବୁବେଳେ ହାଜିର ରହିବେ ତ ଲୋକ ଭଲ ନୁହେଁ ବରଂ ଫାଲତୁ ବୋଲି କହିବେ। ନିଜ ପାଇଁ ଯେମିତି ହେଲେ ଜିତିବାକୁ ପଡ଼ିବ, କାହିଁକିନା ଦୁନିଆ ତ ପ୍ରଥମରୁ ହିଁ ତୁମ ହାରିବାକୁ ଅପେକ୍ଷା କରିଛି। ବନ୍ଧୁବାନ୍ଧବ ବିପକ୍ଷ ଦଳର ନେତା ଭଳି ହୋଇଥାନ୍ତି। ତୁମେ କେତେ ବି ଭଲ କର, ସେମାନେ ଚୁଗୁଲି ତ ନିଶ୍ଚୟ କରିବେ। ସମସ୍ୟା ସମସ୍ତଙ୍କ ଜୀବନରେ ଆସିନଥାଏ, କାହିଁକିନା ଭାଗ୍ୟ ମଧ୍ୟ ଭାଗ୍ୟବାନଙ୍କୁ ହିଁ ମିଳିଥାଏ। ଗରିବ ହେବା ଖରାପ ନୁହେଁ, ବରଂ ଗରିବ ଦେଖାଯିବା ଖରାପ ଅଟେ। ତୁମ ପକେଟରେ କେତେ ପଇସା ଅଛି ଏ କଥା ତୁମ ବିନା ଆଉ କେହି ଜାଣିନାହାନ୍ତି। ଅନ୍ୟର ଇଜ୍ଜତ କର, କିନ୍ତୁ ଏତେ ବି ଇଜ୍ଜତ କର ନାହିଁ ଯେମିତି କେହି ଆପଣଙ୍କର ଇଜ୍ଜତ କରିବ ନାହିଁ। କିଛି ଭୁଲକୁ କ୍ଷମା କରିବା ବେଳେବେଳେ ଆପଣଙ୍କର ସବୁଠାରୁ ବଡ଼ ଭୁଲ ହୋଇଥାଏ। ମୁଁ ଜୀବନରେ କେବଳ ଏତିକି ଭୁଲ କରିଛି ଯେ ମୁଁ ସମସ୍ତଙ୍କୁ ନିଜଠାରୁ ଅଧିକ ଜରୁରୀ ବୋଲି ଭାବୁଥିଲି। ବହୁତ ଡର ଲାଗିଥାଏ ସେହି ଲୋକମାନଙ୍କୁ ଯେଉଁମାନଙ୍କ ଚେହେରାରେ ମିଠା ଆଉ ହୃଦୟରେ ବିଷ ହୋଇଥାଏ। ଭରସା ତାହା ହୋଇଥାଏ ଯେଉଁଠାରେ ବିଶ୍ୱାସ ଥାଏ, ନହେଲେ ସାକ୍ଷାତ ତ ହଜାର ଲୋକଙ୍କ ସହିତ ପ୍ରତିଦିନ ହୋଇଥାଏ। ମିଠା କଥା ମନ ଭିତର କଥା ଲୁଚାଇଥାଏ, ନହେଲେ ମୟୂରକୁ ଦେଖି କିଏ କହିପାରିବ ଯେ ଏତେ ସୁନ୍ଦର ପ୍ରାଣୀଟିଏ ସାପ ଖାଉଥାଏ ବୋଲି। କୁହାଯାଇଥିବା କଥା ଏକ ଏମିତି ଜିନିଷ ଅଟେ ଯାହାଦ୍ୱାରା ମନୁଷ୍ୟ ହୃଦୟରେ ବସିଯାଏ କିମ୍ବା ହୃଦୟରୁ ବାହାରି ଯାଇଥାଏ। କଥା କେବଳ ଆଦର ଆଉ ସଂସ୍କାରର ହୋଇଥାଏ, ନହେଲେ ଯେଉଁ ମନୁଷ୍ୟ ଶୁଣିପାରିଥାଏ ସେ ଶୁଣାଇ ମଧ୍ୟ ପାରିଥାଏ। ଚାଲ ଟିକେ ଶାନ୍ତିରେ ବଞ୍ଚିବା, ଯେ ହୃଦୟରେ ଦୁଃଖ ଦେଉଛନ୍ତି ତାଙ୍କଠାରୁ ଟିକେ ଦୂରେଇ ରହିବା। ଶ୍ରୀକୃଷ୍ଣ କହୁଛନ୍ତି, ଧର୍ମରେ ଭରା ହୃଦୟ ଧର୍ମର ପରାମର୍ଶ ଦେଇଥାଏ, ଆଉ ଅଧର୍ମରେ ଭରା ହୃଦୟ ଅଧର୍ମର ପରାମର୍ଶ ଦେଇଥାଏ। ସେ ମୂର୍ଖ ଅଟନ୍ତି ଯିଏ ପ୍ରେମକୁ ଫାଲତୁ ବୋଲି କହିଥାନ୍ତି। ପ୍ରେମ ହିଁ ସଂସାରର ମୂଳ ହୋଇଥାଏ, ଆଉ ଏହାଦ୍ୱାରା ହିଁ ସଂସାରର ସୃଷ୍ଟି ହୋଇଛି। ସମ୍ପର୍କରେ ନିୟମିତ ଦୂରତା ସମ୍ପର୍କକୁ ଯୋଡ଼ିଥାଏ, ଆଉ ଅନିୟମିତ ଦୂରତା ସମ୍ପର୍କକୁ ଭାଙ୍ଗି ଦେଇଥାଏ। ମନୁଷ୍ୟ ନିଜ ବିଶ୍ୱାସରେ ନିର୍ମିତ ହୋଇଥାଏ। ସେ ଯେମିତି ବିଶ୍ୱାସ କରିଥାଏ ଠିକ୍ ସେମିତି ହୋଇଯାଏ। ଏହା ଭାବ ନାହିଁ ଯେ ଗୋଟିଏ ମାସରେ କିମ୍ବା ଗୋଟିଏ ବର୍ଷରେ କ'ଣ ହୋଇପାରିବ, ବରଂ ଏହା ଭାବ ଯେ 24 ଘଣ୍ଟା ଭିତରେ କ'ଣ ହୋଇପାରିବ। କାହାର ଅସଲ ଚେହେରା ସେତେବେଳେ ସାମ୍ନାକୁ ଆସିଥାଏ ଯେତେବେଳେ ଆପଣ ତାର ସ୍ୱାର୍ଥର କାମରେ ଆସିନଥାଅ। କାହାର ଦାୟିତ୍ୱ ନେବାର ଅଛି ତ ବଞ୍ଚିବା ବେଳେ କର, ମରିଗଲା ପରେ ତ ଘୃଣା କରୁଥିବା ଲୋକ ମଧ୍ୟ କହିଦିଅନ୍ତି ଯେ ଆରେ ଏ ଲୋକଟି ତ ବହୁତ ଭଲ ଲୋକ ଥିଲା। କେବେ ସେମାନଙ୍କ କଥାକୁ ବିଶ୍ୱାସ କର ନାହିଁ ଯିଏ ସର୍ବଦା ପିଠି ପଛରେ କହିଥାନ୍ତି, କାହିଁକିନା ଏହାର ମତଲବ ସଫା ଅଟେ ଯେ ଆପଣ ତାଙ୍କଠାରୁ ଦୁଇ ପାଦ ଆଗରେ ଅଛନ୍ତି ବୋଲି। ମୋ ଜୀବନର ତିନୋଟି ବଡ଼ ଭୁଲ: ସମସ୍ତଙ୍କ ଉପରେ ବହୁତ ଜଲ୍ଦି ଭରସା କଲି, ସମସ୍ତଙ୍କଠୁ ନିଜଠାରୁ ଅଧିକ ଖାତିର କଲି, ଆଉ କାହାକୁ ଧୋକା ଦେଲି ନାହିଁ। ଭାଗ୍ୟ ଓ ପତ୍ନୀ ହୋଇପାରେ ବହୁତ ହଇରାଣ କରନ୍ତି, ପରନ୍ତୁ ଯେତେବେଳେ ସାଥ ଦିଅନ୍ତି ନା, ସେତେବେଳେ ଜୀବନ ହିଁ ବଦଳି ଯାଇଥାଏ। ଜୀବନର ମଜା ତ ନିଜ ହିସାବରେ ନେବା ଉଚିତ, ନହେଲେ ଲୋକମାନଙ୍କ ଖୁସି ଚକରେ ତ ସିଂହ ମଧ୍ୟ ସର୍କସରେ ନାଚିଥାଏ। କିଛି ଲୋକଙ୍କୁ ଏଥିପାଇଁ ଛାଡ଼ିବା ଜରୁରୀ ହୋଇଥାଏ କି ଯଦି ଆମେ ସେମାନଙ୍କୁ ଛାଡ଼ିବା ନାହିଁ, ତେବେ ସେମାନେ ଆମକୁ କେବେ ହେଲେ ଛାଡ଼ିବେ ନାହିଁ। ସ୍ୱାସ୍ଥ୍ୟ ପାଇଁ ଯୋଗ ଆଉ ଜରୁରୀ ବେଳେ ମିଳିଥିବା ସହଯୋଗ ଆମ ଜୀବନରେ ବହୁତ ମହତ୍ତ୍ୱ ହୋଇଥାଏ। ଉପଦେଶର 100 ଶବ୍ଦ ଠାରୁ ଅନୁଭବର ଗୋଟିଏ ଧକ୍କା ମନୁଷ୍ୟର ଜୀବନକୁ ବଦଳାଇ ଦେଇଥାଏ। ମହମବତୀକୁ ତ ଶେଷରେ ହିଁ ଜଣାପଡ଼ିଥାଏ ଯେ ତାକୁ ସେହି ସୂତା ହିଁ ଶେଷ କରିଦେଲା ଯାହାକୁ ସିଏ ତାର ଛାତିରେ ଲୁଚାଇ ରଖିଥିଲା। ଛୋଟ ଛୋଟ ଖର୍ଚ୍ଚ ଠାରୁ ସର୍ବଦା ସାବଧାନ ରହୁଥିବେ, କାହିଁକିନା ଗୋଟିଏ ଛୋଟିଆ କଣା ବଡ଼ ବଡ଼ ଜାହାଜକୁ ମଧ୍ୟ ବୁଡ଼ାଇ ଦେଇଥାଏ। ସମ୍ପର୍କର ସୁନ୍ଦରତା ଜଣେ ଅନ୍ୟ ଜଣଙ୍କର କଥାକୁ ବୁଝିବାରେ ଥାଏ। ନିଜ ଭଳି ଲୋକ ଯଦି ଖୋଜିବାରେ ବ୍ୟସ୍ତ ରହିବେ, ତେବେ ଏକୁଟିଆ ରହିଯିବେ। ଖୁସି ରହିବା ଶିଖନ୍ତୁ, ନହେଲେ ଉଦାସ ରହିବା ଆପଣଙ୍କର ଅଭ୍ୟାସରେ ପଡ଼ିଯିବ। ସେ କାନ୍ଦିଥାଏ ଯିଏ ଅନୁଭବ କରିଥାଏ କି ପ୍ରକୃତ ସମ୍ପର୍କ କ'ଣ ଅଟେ। ବରଂ ମତଲବର ସମ୍ପର୍କ ରଖୁଥିବା ଆଖିକୁ ନା ଲାଜ ଥାଏ ଆଉ ନା ପାଣି। ଏକ ସମ୍ପର୍କ ଏକ ମର୍ଯ୍ୟାଦା ହୋଇଥାଏ, ଏକ ଭାଗ୍ୟରେଖା ହୋଇଥାଏ, ଆଉ ସେ ରେଖା ପାର ହୋଇଗଲେ ସେ ସମ୍ପର୍କର ମୂଲ୍ୟ ଶେଷ ହୋଇଯାଏ। ବେଳେବେଳେ ଆମ ଜୀବନରେ ଏମିତି ସମସ୍ୟା ଆସିଥାଏ, ସେତେବେଳେ ଆମକୁ କୌଣସି ରାସ୍ତା ଦେଖାଯାଏ ନାହିଁ। ଏହି ବିପରୀତ ପରିସ୍ଥିତିରେ ଆମେ ନକାରାତ୍ମକ ହେବା ବଦଳରେ ଆମେ ଆମର କାମ ଉପରେ ସକାରାତ୍ମକ ସହିତ ଲାଗି ରହିବା ଉଚିତ। ଯେତେବେଳେ ଆମ ହାତରେ କିଛି ନଥାଏ, ସବୁକିଛି ଈଶ୍ୱରଙ୍କ ହାତରେ ଟେକିଦେବା ଉଚିତ, ଆଉ ଈଶ୍ୱର ଯାହା କରିବେ ଆମ ପାଇଁ ଭଲ ହିଁ କରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।